ହାତ ସାଇଜଠୁ ଛୋଟ ଶିଶୁ ଦିବସ ହେଲେ ଗେଣ୍ଡା କେମିତିଆ ବେଶ ହେଇକି ଆଜି ଦିଦି କହିଛନ୍ତି ଏଇ ଯିବାକୁ। ତ ଯୋଉ ଫାଡ଼ିଆ ଫାଡ଼ିଆ ଦାନ୍ତ ଦେଖିଲେ ଦିଦି ଛାଡ଼ିକି ପଳେଇବେ। ରିମା ସବୁଦିନ ସକାଳୁ ଉଠିକି ଖାଲି ଚା ପିଉଛି। ଥଣ୍ଡା ତ ସବୁଦିନ ଉଠିକି ପିଉଛୁ। ଶାଶୁ ଯେମିତି ପିଉଛି, ବୋଉ ଏମିତି ପିଉଛି। ଏଟା ଅଭ୍ୟାସ ହେଇଗଲାଣି ଆଉ, ନାଇଁ କି? ହଉ, ମାନେ ଛୁଆ ଯିବେ ସବୁ ଘୁଗୁନି ବରା ତରକାରୀ ଖାଇବାକୁ ଆଜି ଗୁରୁ ଦିବସରେ। ଆଉ ବରା ତରକାରୀ ଏ ସ୍କୁଲରେ ବରା ତରକାରୀ ହିଁ ଖାଏ ନା। ଗାଡ଼ି ଅଳିଆ ହେଇଛି ପୁରା, ପୋଛ, ଚାଟିକି ସଫା କର, ପୋଛ ଜଲ୍ଦି, ଟାଙ୍କି ଫାଙ୍କି ସବୁ ପୋଛ। ଗାଡ଼ିରେ ଯିବ ବୋଲି ଶଳା ଗାଡ଼ି ପୋଛିଲାଣି। ଶିଶୁ ଦିବସରେ ଆଜି ବରା ତରକାରୀ ଖାଇବୁ ତ ବୋଉ କହୁଛି, ଗାଡ଼ି କ'ଣ ପୋଛୁଛୁ? ପୋଛ ପୋଛ ପୋଛ, ଭଲରେ ପୋଛ। ସାଣ୍ଡିଆ କୁଆଡ଼େ ବୁଲିକି ଆଇଲାଣି? କୋଉଟା ଗାଡ଼ିରେ ଯିବ? ତମେ ଗାଡ଼ିରେ ଯିବ ଆଉ ଶିଶୁ ଦିବସ ବରା ତରକାରୀ ଖାଇ ସିନୁରେ ଗଦ ନା।
ତ ଇଏ ଗୋଟେ କ'ଣ ମେସିନ୍ ଧରି କ'ଣ ଗୋଟେ କରୁଛନ୍ତି।
ଦେଲୋ।
ଏଟା କ'ଣ ହଲେଇବନି?
ଜରି କଣା କରିଦେବି, ହାତ କଣା କରିଦେବି। ମୁଁ ଉଠି ଦେଖାବି।
ଗାଡ଼ିରେ କଣ ହଳଦିଆ ଲାଗିନି ପୁଅ ତା ମୁଣ୍ଡରେ?
ଏଟା ଏଇ କଲର ଲାଗିଗଲା। ଦେ, ବନ୍ଦ କରିଦେ। ମୁଁ କହିଲେ ତୁ କରେଣ୍ଟ ଦବୁ, ସୁଇଚ୍ ମାରିବ ନା।
ଫିଲ୍ମ ଡାଇଲଗ ଆଉ ମାରନି। ତମେ କୁଁ କୁଁ ହଉଥିବ, ମୁଁ ମାରିଦେବି ଯଦି କା ଚୁଟି ଫୁଟି ଏକାଥରେ ଯୋଉ ଡ୍ରାଏ ମାରିବାକୁ ଯାଉଛନ୍ତି ପାର୍ଲର ହଜାର ହଜାର ଟଙ୍କା ସାରିକି, ତମର ଫ୍ରିରେ ହେଇଯିବ।
ଶୁଭଲକ୍ଷ୍ମୀ କୁଆଡ଼େ ବାହାରିଛ? ଷ୍ଟାଇଲ ବଜାର ଯିବ ଦେଇ ବୁଲି ଜଣା ପଡୁଛି। ଆଉ ଆରେ ମୁଁ କାଲି ଡ୍ରେସଟା ପିନ୍ଧିକି ଆସି ଯିବା। ଆଉ ସେଣ୍ଡିଆ ମା ଯିବ ମେଡିକାଲ, ଶ୍ୱାସରେ ପେଲି ହେଉଛି। ଫ୍ରେଣ୍ଡସ୍, ଏବେ ଶୁଭଲକ୍ଷ୍ମୀଙ୍କ ଦେହ ଖରାପ ହେଇଯାଇଛି ଜୋରସୋରିଆ। ତ ସେ ଯିବେ ନୁ ଆୟୁର୍ବେଦିକ ମେଡ଼ିସିନ, ସରି, କ'ଣ ହୋମିଓପାଥି ମେଡ଼ିସିନ ଆଣିବା ପାଇଁ। ତ ଏଠି ପଛରେ ବସିଛି।
ଡକ୍ଟର କହିଲେ ନା ମାସେ 2 ମାସ ମେଡ଼ିସିନ କଣ୍ଟିନ୍ୟୁ କଲେ ତାଙ୍କର ଶ୍ୱାସ ଭଲ ହେଇଯିବ।
କେତେ?
ପିଆଜ 60 ଟଙ୍କା।
60? ଏ ଗୋଟେ ବଛା ବଛୁରା, ହଁ, ଏ ଗୋଟେ ବଛା ବଛୁରା ନଉଛ। ସେଟା ଭଲ ଅଛି।
କଣ କରିବା, ଅଳ୍ପ ନେଇଯାଅ ଟିକେ।
ତ ଫ୍ରେଣ୍ଡସ୍, ଏବେ ଘରକୁ ଫେରୁଥିଲୁ। ତ ଘରକୁ ପରିବା ଯୋଡ଼େ ନେଇଯିବା, ପିଆଜ ଟିକେ ନେଇଯିବା, କୋବି ଦୁଇ ଚାରିଟା ନେଇଯିବା, ରାତିରେ ଟିକେ ତରକାରୀ କରିଦେବା ଆଉ କ'ଣ।
ଆଗୁଆ ଖାଇଦେଲେଣି ନା? ମୋ ପାଇଁ ତ ଆସିନି। ଖାଇବି ତ ମଧ୍ୟରୁ।
ହାତ ସାଇଜଠୁ ଛୋଟ ହେଇଯାଉଛି ନା ବଡ଼ ହେଉଛି? ତାପରେ ଶୁଭଲକ୍ଷ୍ମୀକୁ ଥଣ୍ଡା ହେଇଯାଇଛି, ସେ କେମିତି ମୁହଁ କରୁଛି ମୁଁ ଦେଖୁଛି। ଦାନ୍ତ ଦିଟା। ସରି ସରି, ମୁଁ ତ ନାଟକ କରୁଛି, ସରି। ତ ଫ୍ରେଣ୍ଡସ୍, ଏବେ କୋବି ତରକାରୀ ହେଉଛି, ବଢ଼ିଆ ବାସ୍ନା ହେଉଛି। ତ ଆଜି ରାତିରେ ପୁରା ଦାବି ଦେବା, ଆଉ ଲେଟ୍ କରିବାନି। ତ କୋବି ତରକାରୀ ଚାଲିଛି।
ତାଙ୍କ ବେଳା ଖରାପ ଥିଲା, ଆଉ କଣ କରିବା? ହଁ, ମୁଁ ଏଇପଟେ ଆମେ ବାହାରିଥିଲୁ ପୁଅର ମୋର ଯିବାକୁ ଯେ, ମୁଁ କହିଲି ହେଦିନ ମାମୁଁ।
ଆଉ କିଛି ଆସିଛି ତମକୁ? ପାଣିରେ ଏମିତି ହାତ ପୁରେଇବ, ପୁଣି ଆଣିକି ନିଆଁରେ ଦେଖେଇବ। ମୁଁ ଏଇନା କହିବି।
ହଁ।